ତୋତେ ଇଜ୍ଜତ ନେଇଯିବି ତୋର, ତ ତୁ ଆଉ ଆଇଆଇଟିରେ ମୁହଁ ଦେଖେଇ ପାରିବୁନି, ତୋତେ ମାରିକି ଏଇଠି ପୋତିଦେବି କହିକି ସାର୍ ମୋର ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଟଚ୍ କଲେ।
ଆମର ପର୍ସନାଲ ଏଇଟା, ତୁ ମୁଣ୍ଡ ପୁରାନି ସେଥିରେ।
ମୋ ଚୁଟିକି ଧରିକି ଘୋଷଡ଼ା ଟଣା ବି ମଧ୍ୟ କରିଛନ୍ତି ସେଠି।
ଗୋଟେ ମହିଳାକୁ ରାଜରାସ୍ତାରେ ମାନେ ଧମକଉଛନ୍ତି ସେ ଓପନଲି, କେତେ ସାହସ ଆଇନକୁ ହାତକୁ ନେଇକି।
ଜବରଦସ୍ତ ଡାକି ଗୋଟେ ପେପରରେ ଲେଖିବା ପାଇଁ ବାଧ୍ୟ କଲେ, ଯେଉଁଟାକି ମୋର ସମ୍ପୂର୍ଣ୍ଣ ଭୁଲ ବୋଲି।
ଆଇଆଇଟି ଅନୁଗୁଳର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ବିରୁଦ୍ଧରେ ଗୋଟେ ସଂଗୀନ ଅଭିଯୋଗ ଆସିଛି, ଯିଏକି ସୁପରଭାଇଜର ଡିପାର୍ଟମେଣ୍ଟରେ କାମ କରନ୍ତି। ଜଣେ ମହିଳାଙ୍କୁ ସେ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା କଥା ନେଇ ଡିସିପି କାର୍ଯ୍ୟାଳୟରେ ପହଞ୍ଚନ୍ତି ସମ୍ପୃକ୍ତ ମହିଳା ଜଣକ ଆଉ ନ୍ୟାୟ ଭିକ୍ଷା କରିଛନ୍ତି। ତାଙ୍କଠୁ ବୁଝିବା ତାଙ୍କର ଅଭିଯୋଗ କ'ଣ। ମ୍ୟାଡ଼ାମ୍, ଆଜି ଆସିଥିଲେ ଆପଣ ଡିସିପିଙ୍କ ପାଖକୁ ଆସିଛନ୍ତି, କ'ଣ ଆପଣଙ୍କର ପ୍ରକୃତରେ ଅଭିଯୋଗ କ'ଣ? ସେ ବ୍ୟକ୍ତି ଜଣକ କିଏ? ଆପଣ ତାଙ୍କଠାରୁ କିଭଳି ଭାବରେ ହାରାସମେଣ୍ଟର ଶିକାର ହେଲେ?
ଆଜ୍ଞା, ସେ ହେଉଛନ୍ତି ଆମର ଆଇଆଇଟିର ଏନ୍ଏସ୍ମେଣ୍ଟ ଭେଣ୍ଡରରେ ଏନ୍ଏସ୍ ମ୍ୟାନେଜମେଣ୍ଟର ବିଜୟ ବଳିୟାର ସିଂ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି। ମୋର ଆଜ୍ଞା, ମୁଁ 5 ବର୍ଷ ହେଲାଣି ଆଇଆଇଟିରେ ହାଉସ୍ କିପିଂ ଡିପାର୍ଟମେଣ୍ଟରେ ମୁଁ ଆଜ୍ଞା କାମ କରୁଛି। ତାପରେ ଆଜ୍ଞା ସେ ମୋର ମାର୍ଚ୍ଚ 6 ତାରିଖରେ ମୋର ଦେହ ଅସୁସ୍ଥ କାରଣ ମୁଁ ଛୁଟି ପାଇଁ ଆପ୍ଲାଏ କରିଥିଲି। ତାପରେ ମଧ୍ୟ ଛୁଟି ବି ମୁଁ ମଧ୍ୟ କରିଥିଲି। ଗୋଟେ ମାସ ତାର ଛୁଟିର ସରିଲା ପରେ ମୁଁ ଫିଟନେସ୍ ନେଇକି ମୁଁ ଡ୍ୟୁଟି ପାଇଁ ତାଙ୍କୁ ଜଏନ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିଥିଲି। ତାପରେ ସେ ମଧ୍ୟ କୌଣସି ମୋତେ ଡ୍ୟୁଟି ଦେଲେ ନାହିଁ। ତ ମୋତେ ବାରମ୍ବାର ହାରାସମେଣ୍ଟ କଲେ। ତାପରେ ମୋତେ 23 ତାରିଖରେ ମୋତେ, ଯେହେତୁ ମୁଁ ଗୋଟେ ଲିଗାଲ୍ ନୋଟିସ୍ କରିଥିଲି, 15 ଦିନ 16 ଦିନ ପରେ ଡ୍ୟୁଟି ଦେଲେ ନାହିଁ, ମୋତେ ସସ୍ପେଣ୍ଡ କରିଦେଲେ ବୋଲି ମୁଁ ଜାଣିଲି। ତାପରେ ମୁଁ ଲିଗାଲ୍ ନୋଟିସ୍ କଲା ପରେ ମୋତେ ସେଠି ବ୍ରାଞ୍ଚ ମ୍ୟାନେଜର ଏବଂ ଆମ ବିଜୟ ବଳିୟାର ସିଂ ସେଠି ଆସିକିନା ମୋତେ ଜବରଦସ୍ତ ଡାକି ଗୋଟେ ପେପରରେ ଲେଖିବା ପାଇଁ ବାଧ୍ୟ କଲେ, ଯେଉଁଟାକି ମୋର ସମ୍ପୂର୍ଣ୍ଣ ଭୁଲ ବୋଲି, ଯେଉଁଟାକି ମୋର ଭୁଲ ନଥିଲା। ସେଥିପାଇଁ ସିଏ ମୋତେ ଲେଖିବା ପାଇଁ ବାଧ୍ୟ କରିଥିଲେ। ମୁଁ ଲେଖିବାକୁ ଇଚ୍ଛା ମୋର ଅନିଚ୍ଛା ସତ୍ତ୍ୱେ ମୋତେ କହିଲେ, ତୁମେ ଯଦି ନ ଲେଖିବ ତାହେଲେ ତୋତେ ଚାକିରିରୁ ବାହାର କରିଦେବୁ।
ଆପଣ ସେଠି କ'ଣ ଚାକିରି କରନ୍ତି ମ୍ୟାଡ଼ାମ୍?
ହାଉସ୍ କିପିଂ ରହୁଛି ଆଜ୍ଞା। ତାପରେ ମୋତେ ସେଠି ପ୍ରେସର କଲେ, ଯେଉଁଟାକି ସାର୍ ମୋର ଡ୍ୟୁଟିଟା ବି ନିହାତି ଦରକାର ଥିଲା। ସେଥିପାଇଁ ମୋତେ ବହୁତ ପ୍ରେସର ପକେଇଲେ, ତ ଯେମିତିକି ମୋତେ କୌଣସି ଚାକିରି ଦେବେ ନାହିଁ। ତାପରେ ଏମିତି କଲେ କି ତାପରେ ମୁଁ ସାଇନ୍ କଲି, ଲେଖେଇଲେ ମୋ ଦ୍ୱାରା। ତାପରେ ଆଜ୍ଞା 25 ତାରିଖରେ ମୁଁ ଡ୍ୟୁଟି କରୁଛି। ଡ୍ୟୁଟି କରିବା 5ଟା ପରେ ମୋତେ ମୁଁ ଫେରୁଛି, ସମସ୍ତେ ଆମର 5ଟାରେ ଆଉଟ୍ ହୁଅନ୍ତି। 5ଟା ପରେ ମୁଁ ଆସିଲା ବେଳେ ମୋତେ ସେ ବିଜୟ ବଳିୟାର ସିଂ ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ସିଏ ମୋତେ ରାସ୍ତାରେ ଖୁଦୁପୁର ରୋଡ଼ରେ, ସେ ଖୁଦୁପୁର ରୋଡ଼ରେ ଗୋଟେ ନିଛାଟିଆ ରାସ୍ତା ଅଛି, ସେଇଠି ସିଏ ଗାଡ଼ିରେ ମୋତେ ଅଟକେଇ ଦେଲେ। ଅଟକେଇଲା ପରେ ସେ ମୋତେ ମୋ ସହିତ ଅସଦାଚରଣ କଲେ। ମୋତେ ପୁରା ଭାଷା ବି ବହୁତ ପ୍ରକାର ଭାଷା, ଯେଉଁଟାକି ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ ମୋତେ, ତୁ ମୋତେ କାହିଁ ନୋଟିସ୍ କରୁଛୁ, ତୋତେ ଇଜ୍ଜତ ନେଇଯିବି ତୋର, ତ ତୁ ଆଉ ଆଇଆଇଟିରେ ମୁହଁ ଦେଖେଇ ପାରିବୁନି, ତୋତେ ମାରିକି ଏଇଠି ପୋତିଦେବି କହିକି ସାର୍ ମୋର ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଟଚ୍ କଲେ, ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଥିଲା। ଆଜ୍ଞା, ରାସ୍ତାରେ ବି ଯିବା ଲୋକେ ମୁଁ ବହୁତ କେତେ କାହାକୁ ଡାକିଛି, ଯେହେତୁ ନିଛାଟିଆ ରାସ୍ତା, କି ଜଣେ ଦୁଇ ଜଣ ଥିଲେ କି ଯେଉଁଟା ବି ପ୍ରତ୍ୟକ୍ଷଦର୍ଶୀ ସେ ଦେଖିଛନ୍ତି। ତାପରେ ମୋତେ ମଧ୍ୟ ମୋ ଚୁଟିକି ଧରିକି ଘୋଷଡ଼ା ଟଣା ବି ମଧ୍ୟ କରିଛନ୍ତି ସେଠି।
ତାପରେ ଆପଣ କ'ଣ କଲେ?
ତାପରେ ଆଜ୍ଞା ମୁଁ ଜଟଣୀ ଥାନା ଦ୍ୱାରସ୍ଥ ହୋଇଥିଲି। ଜଟଣୀ ଥାନାରେ ଏଫଆଇଆର୍ ବି ମଧ୍ୟ ଦେଇଛି। ଏଫଆଇଆର୍ ଦେଲା ପରେ ଜଟଣୀ ଥାନା ମୋତେ କୌଣସି ବି କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେଲେ ନାହିଁ। ତେଣୁକରି ମୁଁ ଆଜ୍ଞା ଡିସିପିଙ୍କ ଦ୍ୱାରସ୍ଥ ହୋଇଛି।
କ'ଣ ଚାହୁଁଛନ୍ତି ଆପଣ ମ୍ୟାଡ଼ାମ୍?
ମୁଁ ଆଜ୍ଞା ନ୍ୟାୟ ଚାହୁଁଛି ଆଜ୍ଞା।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ମହିଳା ଜଣକ ଆପଣଙ୍କ ପାଖରେ ପହଞ୍ଚିଲେ, ଆପଣ କେମିତି ଦେଖୁଛନ୍ତି ଏଭଳି ଘଟଣା?
ଦେଖନ୍ତୁ, କାର୍ଯ୍ୟାଳୟରେ ଯେଉଁ ଉପସ୍ଥିତ ଅଫିସର ମାନେ ଯେଉଁ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବା ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି, ତାହା ଆଇନଗତ ଠିକ୍ ନୁହେଁ, ସେ ଗୋଟେ କ୍ରାଇମ୍ ବୋଲି ଧରାଯାଉଛି। ତ ଏଇ ଯେଉଁ ମହିଳା ଜଣକ ଆଜି ଆସିଛନ୍ତି, ସିଏ ମଧ୍ୟ ସେମିତି ଗୋଟେ ଶିକାର ହୋଇଛନ୍ତି। ତାଙ୍କର ଯିଏ ବିଜୟ ବଳିୟାର ସିଂ, ତାଙ୍କର ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି ବୋଲି ପୀଡ଼ିତା କହୁଛନ୍ତି, ତ ସିଏ ତାଙ୍କୁ ରାସ୍ତାରେ ଅଟକେଇକି ଯେଉଁ ବ୍ୟବହାର କଲେ, ତାଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରିଲେ ଏବଂ ଚୁଟି ଘୋଷାଡ଼ିଲେ। ସେ ସମୟରେ ଜଣେ ଭାଇ ଏପଟେ ଯାଉଥିଲେ, ସିଏ ମଧ୍ୟ ଅଟକେଇକି, ଯିଏକି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସିଏ ମଧ୍ୟ କହିছে ଦୁଇ ଜଣ କାହାକୁ ଚିହ୍ନିନାହାନ୍ତି, କିନ୍ତୁ ସେଥିପାଇଁ ଗଲାବେଳେ ଗୋଟେ ଲେଡ଼ିସ୍ଟାକୁ କାହିଁ ମାରୁଛନ୍ତି ବୋଲି ଅଟକେଇଥିଲେ। ତ ଜଟଣୀ ଥାନାରେ କେସ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଇଆଇସି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ଡିସିପିଙ୍କୁ ଆସିଛି, ତୁରନ୍ତ ଏଇ ଘଟଣାକୁ ଏକ ସମ୍ବେଦନଶୀଳ ଘଟଣା, ଗୋଟେ ମହିଳାକୁ ରାଜରାସ୍ତାରେ ମାନେ ଧମକଉଛନ୍ତି ସେ ଓପନଲି, କେତେ ସାହସ ଆଇନକୁ ହାତକୁ ନେଇକି, ତ ତାଙ୍କୁ ତୁରନ୍ତ ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି ଭାବରେ ଆମ ସହିତ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ମ୍ୟାଡ଼ାମ୍ ଜଣଙ୍କୁ ଆପଣ ଚିହ୍ନିଛନ୍ତି?
ନା, ମୁଁ ଚିହ୍ନିନି।
କ'ଣ ସେଦିନ ଘଟଣା ଘଟିଲା? ଆପଣ କ'ଣ ସେଦିନ ଦେଖିଲେ ଏଠି କହିଲେ?
ସେଠି ମୁଁ କାମ ସାରିକି ଆସୁଥିଲି, ସେ ଦୋକାନ ଉପରେ ଠିଆ ହେଇଥିଲି। ସେ ମ୍ୟାଡ଼ାମଙ୍କର, ସେ ସାର୍ଙ୍କର, ସେ ଭାଇଙ୍କର ଜଣେ ଯୁକ୍ତିତର୍କ ଲାଗିଥିଲା। ସେ କଲେଜଟା ଯେହେତୁ ଆମେ ଭାବିଥିଲୁ ତାଙ୍କର କ'ଣ ପର୍ସନାଲ ଯୁକ୍ତିତର୍କ ଲାଗିଛି। ଯେତେବେଳେ ଘୋଷା ଘୋଷି ବାଡ଼ିଆ ବାଡ଼ି ଫୋପାଡ଼ିଲେ, ମୁଁ ଯାଇ ପଚାରିବାରୁ ସେ ଯେଉଁ ଜେଣ୍ଟସ୍ ଜଣ ଅଛନ୍ତି, ସେ କହିଲେ, ଆମର ପର୍ସନାଲ ଏଇଟା, ତୁ ମୁଣ୍ଡ ପୁରାନି ସେଥିରେ, ତୁ ତ ବାଟ ମାନେ ତତେ ବାଡ଼େଇକି ଇଏ କରିଦେବୁ, ତୁ ଏ ରାସ୍ତା ଯାଇପାରିବୁ। ମୋତେ ବି ଧମକା ଧମକି କଲେ। ଯେହେତୁ ଆମେ ବାହାର ପିଲା, ଆମେ ସେଠୁ ସାଇଡ଼୍ ହେଇକି ପଳେଇଲୁ। ତାପରେ ଆଉ କିଛି ଜାଣିନି।
ଆପଣ ତାଙ୍କୁ ରେସ୍କ୍ୟୁ କଲେ?
ହଁ, ରେସ୍କ୍ୟୁ।
ରେସ୍କ୍ୟୁ କଲେ। ମ୍ୟାଡ଼ାମ୍ କ'ଣ କହୁଥିଲେ ସେ ସମୟରେ?
ମ୍ୟାଡ଼ାମ୍ କହୁଥିଲେ, କାନ୍ଦୁଥିଲେ ଖାଲି, କହିଲେ ମୋତେ ଇଏ କରୁଛି, ମୋତେ ଫୋପାଡ଼ି ଦେଇଛନ୍ତି, ତାଙ୍କର ପଡ଼ି ଯାଇଛନ୍ତି ତଳେ ନା, କାନ୍ଦୁଥିଲେ ସେ।
ଠିକ୍ ଅଛି। ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତ୍ୟକ୍ଷଦର୍ଶୀ, ଅଭିଯୋଗକାରିଣୀ ଏବଂ ଆଡ଼ଭୋକେଟଙ୍କ ପ୍ରତିକ୍ରିୟା। ତାଙ୍କର କହିବା କଥା ହେଉଛି, ଯେଉଁ ଆଇଆଇଟି ଅନୁଗୁଳ ରହିଛି, ସେଥିରେ ଆସିଷ୍ଟାଣ୍ଟ ମ୍ୟାନେଜର ଯିଏ ରହିଛନ୍ତି, ତାଙ୍କ ବିରୁଦ୍ଧରେ ସଂଗୀନ ଅଭିଯୋଗ ଆସିଛି ଏବଂ ତାଙ୍କର କିଭଳି ଭାବରେ ତାଙ୍କର ଡିପାର୍ଟମେଣ୍ଟର ଜଣେ ମହିଳାଙ୍କୁ ସେ ଅସଦାଚରଣ କରିଛନ୍ତି, ରାସ୍ତାରେ ଭିଡ଼ାଟଣା କରିଛନ୍ତି, ଏମିତିକି ତାଙ୍କର ସମ୍ବେଦନଶୀଳ ପାର୍ଟରେ ମଧ୍ୟ ସେ ଟଚ୍ କରିଛନ୍ତି, ଯାହାକୁ ନେଇ ସେ ଜଟଣୀ ଥାନାରେ ଅଭିଯୋଗ କରିଥିଲେ। କେଉଁଠି ନା କେଉଁଠି ସେ ଯେତେବେଳେ କୌଣସି ପ୍ରକାର ନ୍ୟାୟ ପାଇନାହାନ୍ତି, ଆଜି ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।